ପୌର ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ଲଢ଼େଇରେ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଆମେ ଆଜି ଆସି ପହଞ୍ଚିଛୁ ବ୍ରହ୍ମପୁର ମହାନଗର ନିଗମର 40 ନମ୍ବର ୱାର୍ଡ଼ରେ। ଏଠି ମଧ୍ୟ ଯିଏ ରହିଛନ୍ତି ବିଜେଡି ପକ୍ଷରୁ କର୍ପୋରେଟର ପ୍ରାର୍ଥୀ ହୋଇଛନ୍ତି ଶ୍ରୀ ଭାଗିରଥି ମହାରଣା ରହିଛନ୍ତି, ଯିଏକି ବର୍ତ୍ତମାନ ଘରକୁ ଘର ସାଇକୁ ସାଇ ଯାଇ ଭୋଟରଙ୍କୁ ମିଶୁଛନ୍ତି ଏବଂ ନିଜ ପାଇଁ ଭୋଟ ଭିକ୍ଷା କରିବା ସହ ସେ ମଧ୍ୟ ଲୋକଙ୍କ ସମସ୍ୟା ମଧ୍ୟ ବୁଝୁଛନ୍ତି। ଏବଂ ଯେଉଁଭଳି ଭାବେ ଜଣେ ବହୁ ପୂର୍ବରୁ ପରିବାରଙ୍କର ରାଜନୀତିରେ ରହିଥିବା ବେଳେ ବର୍ତ୍ତମାନ ସେ ନିଜେ କର୍ପୋରେଟର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ବର୍ତ୍ତମାନ କର୍ପୋରେଟର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ବିକାଶ ଲକ୍ଷ୍ୟ ରଖିଛନ୍ତି ନିଜର ଏହି ଅଞ୍ଚଳ ପାଇଁ ସାର୍?
ଦେଖନ୍ତୁ, ଏଇଟା ଆମର ପୂର୍ବରୁ 38 ନମ୍ବର ୱାର୍ଡ଼ ଥିଲା। ବର୍ତ୍ତମାନ ଯେଉଁ ଜେନେରେସନ୍ ପ୍ରକାରେ ତାକୁ 40 ନମ୍ବର କଢ଼ା ହେଇଛି। ଆଉ ଆଗରୁ ଆମର ବହୁତ ଏଇଠି ସବୁ ଡେଭଲପ୍ ହେଇଛି। କିଛି କିଛି ଏରିଆ ଏ 5 ବର୍ଷ ଭିତରେ ନୂଆରେ ଡେଭଲପ୍ ହେଇଛି। ତାକୁ ଆମର ଇଲେକ୍ସନ୍ ପରେ ପରେ ଅଗ୍ରାଧିକ ଭିତ୍ତିରେ ଡେଭଲପ୍ କରାଯିବ ସବୁ।
ସାର୍, ଅନ୍ୟପଟେ ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ଭୋଟରକୁ କ'ଣ କୁହନ୍ତି ଏବଂ କେଉଁ ସବୁ ଯୋଜନା ନେଇ ଭୋଟରଙ୍କ ନିକଟକୁ ଯାଆନ୍ତି ଭୋଟ ଭିକ୍ଷା?
ଦେଖନ୍ତୁ, ଏଇ ଅଞ୍ଚଳରେ ସମସ୍ତେ ଶିକ୍ଷିତ ଲୋକ ଆସିକି ଏଠି ରୁହନ୍ତି ପ୍ରାୟ। ଆଉ ଏଇ ଏରିଆରେ କି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ନାହିଁ। ଅନ୍ୟ ଅଞ୍ଚଳ ଅଛି, କିନ୍ତୁ ଏଇଠି ସାଧାରଣତଃ କିଛି ରାସ୍ତାର ପ୍ରୋବ୍ଲେମ୍ ଅଛି, ଡ୍ରେନ୍ର ପ୍ରୋବ୍ଲେମ୍ ଅଛି, ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ ଆମ ଅଞ୍ଚଳରେ। ଆଗରୁ ବହୁତ କିଛି କାର୍ଯ୍ୟ ହେଇଛି ଏଠି।
ସାର୍, ଯଦି କହିବା ଚଳିତ ଥର ଯଦି ଦେଖିବା ମଧ୍ୟ କର୍ପୋରେଟର ଇଲେକ୍ସନ୍ ହେଉଛି, ଏହା ସହ ମେୟର ପାଇଁ ମଧ୍ୟ ଯେଉଁ ଭୋଟରମାନେ ରହିଛନ୍ତି ଭୋଟ ଦେବେ, ସେ ନେଇ ବର୍ତ୍ତମାନ ଯେତେବେଳେ ଘରକୁ ଘର ବୁଲୁଛନ୍ତି, ଭୋଟରଙ୍କର ସହ କଥାବାର୍ତ୍ତା କରୁଛନ୍ତି, ଭୋଟରଙ୍କର କେତେ ସମର୍ଥନ ରହୁଛି?
ଦେଖନ୍ତୁ, ଆମ ଅଞ୍ଚଳରେ ଆପଣଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଏଇଠି 1990 ମସିହାରେ ବିନାୟକ ମହାପାତ୍ର MLA ହେଇଥିଲେ। ସେଇ ସମୟରୁ ଦୀର୍ଘ 32 ବର୍ଷ ହେଲା ଏ ୱାର୍ଡ଼ରେ ପାର୍ଟିକୁଲାରଲି ଆମର ଏଇଠି ତା ପୂର୍ବରୁ ଜନତା ଦଳ ଯେଉଁ ଚକ୍ର ଚିହ୍ନ ଥିଲା, ସେତେବେଳୁ ଆମର ଉମା ନାୟକ କାଉନସିଲର ଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ହେଲେ ବି ବିଜେଡ଼ିର ହିଁ ହେଇଛନ୍ତି ଏଇଠି, ଆଉ ଅନ୍ୟ କୌଣସି ଦଳରେ କିଏ ଏଇଠି ୱିନ୍ କରିନାହାନ୍ତି। ଆଉ ଏଇଠି ଟୋଟାଲି ମୋତେ ଏଇଠି ୟୁନାନିମସଲି ମୋ ବିଜେଡ଼ି ପ୍ରାର୍ଥୀ କରୁଛନ୍ତି ଆମର ଜନସାଧାରଣ ଏ ୱାର୍ଡ଼ର। ଏଠି କୌଣସି ମୌଳିକ ବିଶେଷ କିଛି ଅସୁବିଧା ନାହିଁ, ସମସ୍ତଙ୍କର ସହଯୋଗ ଅଛି, ଘରକୁ ଘର, କୌଣସି ପ୍ରକାର ଆପତ୍ତି ଅଭିଯୋଗ ନାହିଁ ଆମର।
ସାର୍, ଶେଷରେ ମୋର ପ୍ରଶ୍ନ ରହିବ, ଭୋଟରଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ଭୋଟରଙ୍କ ବାର୍ତ୍ତା ଦେଖନ୍ତୁ, ମୁଁ ବିଜେଡ଼ି ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ଦୟାରୁ ଏଠି ପ୍ରାର୍ଥୀ ହେଇଛି। ସିଏ ହେଉଛନ୍ତି ଆମର ଓଡ଼ିଶାର 4.5 କୋଟି ଜନତାଙ୍କର ସିଏ ପ୍ରିୟଭାଜନ ହେଇପାରୁଛନ୍ତି ଏବଂ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ଭୋଟ ଭିକ୍ଷା କରୁଛୁ। ଆମକୁ ଜିତିବା ପାଇଁ ଏଠି କିଛି ଅସୁବିଧା ହେବ ନାହିଁ। ହଁ, ମେୟର ମଧ୍ୟ ଆମର ଅଛନ୍ତି ସଂଘମିତ୍ରା ଦଳେଇ, ସିଏ ଜିଲ୍ଲା ସଭାପତି ଥିଲେ ଆମର। ସିଏ ଦୀର୍ଘ 10 ବର୍ଷ ହେଲା ଦଳ ପାଇଁ କାର୍ଯ୍ୟ କରିବେ, ସବୁ କ୍ଷେତ୍ରରେ ସିଏ କାର୍ଯ୍ୟ କରୁଥିଲେ। ଆମେ ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛୁ। ନିଶ୍ଚିତ ଭାବେ ତାଙ୍କୁ ମୋତେ ଯେତିକି ଭୋଟ ମିଳିବ ତାଙ୍କୁ ମିଳିବ। କିଛି ଏଠି ଆମର ଉଭୟ ଆମେ ଏଠି ଜିତିକିରି ଆସିବୁ ଆମେ। ଆଉ ଲୋକମାନଙ୍କୁ ସମସ୍ତଙ୍କୁ କୁହାଯାଉଛି ଘରେ ଘରେ ସମସ୍ତଙ୍କୁ ନବୀନଙ୍କ ଚିହ୍ନ ଶଙ୍ଖ ଚିହ୍ନ।
ନିଶ୍ଚିତ ଭାବେ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି। ତେବେ କ'ଣ କହିବେ ସାର୍, ବର୍ତ୍ତମାନ ଘରକୁ ଘର ଆସୁଛନ୍ତି ପ୍ରାର୍ଥୀମାନେ, ଆପଣ ମଧ୍ୟ ଜଣେ ପ୍ରାର୍ଥୀଙ୍କ ସହ ବୁଲୁଛନ୍ତି, ଲୋକଙ୍କ ସହ କଥାବାର୍ତ୍ତା ହେଉଛନ୍ତି, ଅଞ୍ଚଳରେ କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି? ଯେଉଁଭଳି ଭାବେ ରାସ୍ତା, ଡ୍ରେନ୍ ପ୍ରମୁଖ ସମସ୍ୟା ରହିଥାଏ ମହାନଗର ନିଗମରେ।
ଦେଖନ୍ତୁ, ଏଇଟା ଗୋଟେ ଏକ୍ସଟେନସନ୍ ଏରିଆ, ଆସ୍ତେ ଆସ୍ତେ ସାଇଜ୍ ବଢ଼ି ବଢ଼ି ଯାଉଛି। ଏଇଟା ନିଗମ ନଗର 1ରୁ ଷ୍ଟାର୍ଟ ହେଇ ବର୍ତ୍ତମାନ କୁଆଡ଼େ 15-20 ଯାଇକି ଗଲାଣି। ତେଣୁ ପ୍ରତିବର୍ଷ ଗୋଟେ ଯୋଡ଼େ ସାହି ଏଠାରେ ନୂଆ ତିଆରି ହେଉଛି। କେଉଁ ସାହିରେ 10ଟା ଘର, କେଉଁ ସାହିରେ 15ଟା ଘର, ଏମିତି ହେଇକିରି ବିଭିନ୍ନ ସାହି ସଂଖ୍ୟା ବଢ଼ିଯାଇଛି। ତେଣୁ ସାହି ସଂଖ୍ୟା ବଢ଼ିଗଲେ ସ୍ୱାଭାବିକ ସେଇ ସାହିକି ରୋଡ଼ ଦରକାର, ପାଣି ପିଇବା ପାଣି ପାଇଁ ୱାଟର ଟ୍ୟାପ୍ ଦରକାର, ଆଉ ଡ୍ରେନେଜ୍ ଦରକାର। ଆମର ପୁରୁଣା ଯେତିକି ପ୍ରାୟ ଥିଲା ସବୁ ରୋଡ଼, ଡ୍ରେନ୍ ଫ୍ରେନ୍ ସବୁ ହେଇଯାଇଛି। ଏବେ ଯେଉଁଗୁଡ଼ା ନୂଆ ହେଇଛି 4-5 ବର୍ଷ ହେଲା, ତାକୁ ଆସ୍ତେ ଆସ୍ତେ ସବୁ କରିବାକୁ ଆମେ ଡିମାଣ୍ଡ କରୁଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ଆସିଲେ ମୋର ଯଥାଶକ୍ତି ମୁଁ ଏସବୁ କରିବି। ଆଉ ଭାଗ୍ୟ ମହାରଣା ଆମର ଏଠି ବହୁତ ପରିଚିତ। ସେ ଯେତେବେଳେ ପାୱାରରେ କିଛି ନଥିଲେ ସେତେବେଳେ ମଧ୍ୟ ବହୁତ ସାହିର ଉନ୍ନତି କରିଛନ୍ତି। ସେ ଲୋକମାନେ ସବୁ କହୁଛନ୍ତି ଆମେ ତାଙ୍କ ପାଖରେ ଋଣୀ ହେଇକି ଅଛୁ, ଏବେ ସେ ସୁଯୋଗ ପଡ଼ିଛି, ଆମେ ସେ ଧାର ସୁଝିବୁ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ, ବର୍ତ୍ତମାନ ସମୟ ଆସିଛି ଭୋଟ ସମୟ, କିପରି ଭୋଟଦାନ କରିବେ?
ଆମେ ଆଜକୁ 10 ବର୍ଷ ହେଲା କି 20 ବର୍ଷ ହେଲା ଭାଗ୍ୟ ଭାଇ ଆମର ସାଙ୍ଗ। ତ ସିଏ କ'ଣ କରୁଛନ୍ତି, 10 ବର୍ଷ ହେଲା ଲୋକଙ୍କୁ ବେଶୀ ସାହାଯ୍ୟ କରୁଛନ୍ତି ଆଉ ଆଙ୍କୁଲି ଗ୍ରାମର ରୋଡ଼ ରାସ୍ତା ନିର୍ମାଣର ସହଯୋଗ କରୁଛନ୍ତି। ଏଣୁ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ସହଯୋଗ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ବ୍ରହ୍ମପୁର ମହାନଗର ନିଗମର 40 ନମ୍ବର ୱାର୍ଡ଼ରେ। ଏଠି ମଧ୍ୟ ଯିଏ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଭାଗିରଥି ମହାରଣା, ସିଏ ମଧ୍ୟ ବର୍ତ୍ତମାନ ଘରକୁ ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନୀ ସମୟ ରହିବ, ସେହି ସମୟରେ ମତଦାନ କରିବାକୁ ଉଭୟ ମେୟର ଏବଂ କର୍ପୋରେଟରଙ୍କୁ ଶଙ୍ଖ ଚିହ୍ନରେ ମତଦାନ କରିବା ପାଇଁ ମଧ୍ୟ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।